ସଗୌରବେ ଆଗେଇ ଚାଲିଛି ତରଙ୍ଗ ସିନେ ପ୍ରଡ଼କ୍ସନର ନୂଆ ସିନେମା ପାଦେ ଆକାଶ। ଜଣାଶୁଣା ସମାଜସେବୀ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନ ଉପରେ ଆଧାରିତ ତଥା ତାଙ୍କ ଚରିତ୍ରରେ ଅଭିନୟ କରିଥିବା ଅର୍ଚ୍ଚିତାଙ୍କ ଏହି ଫିଲ୍ମ 50 ଦିନରେ ପାଦ ଥାପିଛି। ଏହି ସଫଳତା ସ୍ବରୂପ ଆଜି ସିନେମା ହଲରେ ଜୋରଦାର ସେଲିବ୍ରେସନ ସହ କେକ୍ କଟାଯାଇଛି। ତା ସହିତ ଫିଲ୍ମର କାହାଣୀ ଏବଂ ମେକିଂ ସମ୍ପର୍କରେ ଆଲୋଚନା ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ସିନେ ଦର୍ଶକ। ଏସବୁ ଭିତରେ ଅଭିନେତା ସବ୍ୟସାଚୀଙ୍କ ନୂଆ ଫିଲ୍ମ ଅନନ୍ତାର ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି। ସେନ୍ସର ଅନୁମତି ସହ ଆରମ୍ଭ ହୋଇଛି ଫିଲ୍ମର ପ୍ରମୋସନ।
ଆମେ ସମସ୍ତେ ଆଉ ଥରେ ଆଜି ସିନେମାକୁ ଦେଖିଲୁ। ପ୍ରଥମ ଦିନ ଦେଖିବା ଆଉ ଆଜି ଦେଖିବା ଭିତରର ଅନୁଭବ ପାଖାପାଖି ଏକା ଥିଲା। ଓଡ଼ିଆ ସିନେମାର ଗୋଟିଏ କେହି କେହି କିଛି ଖରାପ ସମୟ କହୁଥିଲା ବେଳେ ଏ ସିନେମାର 50 ଦିନ ପୂର୍ତ୍ତି ଏହା କହୁଛି ନିଶ୍ଚୟ ଓଡ଼ିଆ ସିନେମାର ଭବିଷ୍ୟତ ଉଜ୍ଜଳ, ଆଉ ଓଡ଼ିଆ ସିନେମା ଆସନ୍ତା ଦିନମାନଙ୍କରେ ଆଗକୁ ସେମିତି ଯିବ ଯେମିତି ଏକଦା ଚାଲି ଆସୁଥିଲା।
ପାଦେ ଆକାଶ ଆ ପୂର୍ବରୁ ଯେମିତିକି ସାର୍ କହୁଥିଲେ, ପୁଷ୍କରା ଆଉ କିଛିଟି ସିନେମା ମଧ୍ୟ ପ୍ରୁଭ୍ କରିଛି ଯେ 50 ଦିନରେ ବି ଗୋଟେ ପ୍ରିମିୟର ଶୋର ଫିଲ୍ ହେଇପାରେ। ତେଣୁ ମୁଁ ବହୁତ ଖୁସି। ଆଉ ଥରେ ତରଙ୍ଗ ସିନେ ପ୍ରଡକ୍ସନ ପୁରା ଟିମ୍କୁ ବହୁତ ଶୁଭେଚ୍ଛା ଜଣେଇବି ଆଉ ଆଗାମୀ ଦିନରେ ଆହୁରି ଏମିତି ଭଲ ସିନେମା କରନ୍ତୁ। ଏଇଟା ନିଶ୍ଚିତ ଉତ୍ସାହିତ କରିଛି ପୁରା ଟିମ୍କୁ ଆଉ ମତେ ବହୁତ ଉତ୍ସାହିତ କରିଛି ଆହୁରି ଭଲ ସିନେମା କରିବା ପାଇଁକି। ମୋର ଦର୍ଶକ ମୋ ସାଙ୍ଗରେ ଅଛନ୍ତି। ଭଲ ସିନେମା କଲେ ସବୁବେଳେ ମୋ ଦର୍ଶକ ମୋ ସାଙ୍ଗରେ ଅଛନ୍ତି। Thank you.
ଆଜି ଡବଲ ଖୁସିର ଦିନ। ପାଦେ ଆକାଶ ଆଜି 50 ଦିନରେ ପାଦ ଦେଇଛି, ଯୋଉଟା ମୋର ମଧ୍ୟ ଗୋଟେ ସ୍ୱପ୍ନ ଥିଲା ଏଇ ସିନେମା ଭଲ ଚାଲୁ। ଆଉ ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ସୁନ୍ଦର ପ୍ରୟାସ ସିନେମାକୁ 50 ଦିନ ତ ଖାଲି ପହଞ୍ଚିନି, ଅନେକ ଲୋକଙ୍କୁ ଅନୁପ୍ରାଣିତ କରିଛି ତାଙ୍କ ଜୀବନରେ କିଛି ନୂଆ କରିବା ପାଇଁ, ଅଟକି ନ ଯିବା ପାଇଁ। ଆଉ ତା ସହିତ ଯେମିତି କହିଲି, ଆଜି ଡବଲ ଖୁସିର କାରଣ, କାହିଁକିନା ଆଜି ଅନନ୍ତା ସେନ୍ସର କ୍ଲିୟର କରିଛି। ଯେମିତି ପାଦେ ଆକାଶକୁ ଆଜି ଆମେ ଏଠି ସେଲିବ୍ରେଟ କରୁଛୁ, ଅନନ୍ତାର ମଧ୍ୟ ସେମିତି ବହୁତ ବଡ ଗୋଟେ ସେଲିବ୍ରେସନ ହବ। ଆଉ ଏଇଭଳିଆ ଭଲ ଭଲ ସିନେମା ଓଡ଼ିଆ ସିନେମାକୁ ଆଉ ଦୁଇ ପାଦ ଆଗକୁ ନବ।